ଟାଟା ଆଇପିଏଲ୍ 2025ରେ ଟ୍ରାକକୁ ଫେରିଲା ଫାଇଭ୍ ଟାଇମ୍ସ ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସ। ସନରାଇଜର୍ସ ହାଇଦ୍ରାବାଦକୁ ନିଜ ଡେନ୍ରେ ବୁଲାଇ କଲା ଚିତ୍। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଗତକାଲି ସନ୍ଧ୍ୟାରେ ୱାଙ୍ଖଡ଼େ ଷ୍ଟାଡିୟମରେ ମୁମ୍ବାଇ ଇଣ୍ଡିଆନ୍ସ ଆଉ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ମ୍ୟାଚ୍ ଖେଳାଯାଇଥିଲା। ବୋଲର ଓ ବ୍ୟାଟରଙ୍କ ଦମଦାର ପ୍ରଦର୍ଶନ ବଳରେ ମୁମ୍ବାଇ ଇଣ୍ଡିଆନ୍ସ ଆଇପିଏଲ୍ 2025ର 33ତମ ମ୍ୟାଚ୍ରେ ସନରାଇଜର୍ସ ହାଇଦ୍ରାବାଦକୁ 4 ୱିକେଟରେ ପରାସ୍ତ କରିଛି। ମୁମ୍ବାଇ ଇଣ୍ଡିଆନ୍ସର କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା ଟସ୍ ଜିତି ସନରାଇଜର୍ସ ହାଇଦ୍ରାବାଦ ବ୍ୟାଟିଂ କରିବା ପାଇଁ ନିମନ୍ତ୍ରିତ କରିଥିଲେ। ପ୍ରଥମେ ବ୍ୟାଟିଂ କରିଥିବା ସନରାଇଜର୍ସ ହାଇଦ୍ରାବାଦ 5 ୱିକେଟ ହରାଇ 162 ରନ୍ ସଂଗ୍ରହ କରିଥିଲା। ସନରାଇଜର୍ସ ହାଇଦ୍ରାବାଦ ଟିମ୍ ପକ୍ଷରୁ ଅଭିଷେକ ଶର୍ମା ସର୍ବାଧିକ 40 ରନ୍ ଓ ହେନରିକ୍ କ୍ଲାସେନ୍ 37 ରନ୍ ଯୋଡ଼ିଥିଲେ। ଜବାବରେ ମୁମ୍ବାଇ ଇଣ୍ଡିଆନ୍ସ 18.1 ଓଭରରେ 6 ୱିକେଟ ହରାଇ ବିଜୟର ଲକ୍ଷ୍ୟ ହାସଲ କରିନେଇଛି। Will Jacks ବୋଲିଂରେ 2ଟି ୱିକେଟ ଓ ବ୍ୟାଟିଂରେ 36 ରନ୍ କରି ଟିମ୍ ବିଜୟର ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ମୁମ୍ବାଇ ଇଣ୍ଡିଆନ୍ସ ସପ୍ତମ ମ୍ୟାଚ୍ରୁ ତୃତୀୟ ବିଜୟ ହାସଲ କରିଥିଲା ବେଳେ ସନରାଇଜର୍ସ ହାଇଦ୍ରାବାଦ ପଞ୍ଚମ ପରାଜୟ କରିଛି। 163 ରନ୍ର ଟାର୍ଗେଟକୁ ପିଛା କରୁଥିବା ମୁମ୍ବାଇ ଇଣ୍ଡିଆନ୍ସର ଦୁଇ ଓପନର ରୋହିତ ଶର୍ମା, ରିଆନ ରିକଲ୍ଟନ 32 ରନ୍ ଯୋଡ଼ିଥିଲେ। ରୋହିତ ଶର୍ମା 26 ରନ୍ କରି ଆଉଟ୍ ହୋଇଥିଲେ। ରିଆନ ରିକଲ୍ଟନ 31 ରନ୍ ଯୋଗଦାନ ଦେଇଥିଲେ। ଏହାପରେ will Jacks ଓ ସୂର୍ଯ୍ୟକୁମାର ଯାଦବଙ୍କ ମଧ୍ୟରେ ତୃତୀୟ ୱିକେଟ ପାଇଁ 52 ରନ୍ର ପାର୍ଟନରସିପ୍ ହୋଇଥିଲା, ଯାହାଫଳରେ ମୁମ୍ବାଇ ଇଣ୍ଡିଆନ୍ସର ବିଜୟ ସୁନିଶ୍ଚିତ ହୋଇଥିଲା। 121 ରନ୍ର ସ୍କୋରରେ ସୂର୍ଯ୍ୟକୁମାର ଯାଦବ ନିଜର ବ୍ୟକ୍ତିଗତ ସ୍କୋର 26 ରନ୍ କରି ଆଉଟ୍ ହୋଇଥିଲେ। ତାଙ୍କ ପରେ will Jacks ମଧ୍ୟ 36 ରନ୍ କରି ପାଭିଲିୟନ ରିଟର୍ନ କରିଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା ଆସି ତାବଡ଼ତୋଡ଼ ଇନିଂସ ଖେଳିଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା ଛକା ମାରି ଦଳକୁ ଜିତାଇବା ଉଦ୍ୟମରେ କ୍ୟାଚ୍ ଆଉଟ୍ ହୋଇଥିଲେ। ହେଲେ ସେ 9ଟି ବଲରୁ 200+ ଷ୍ଟ୍ରାଇକ୍ ରେଟ୍ରେ 21 ରନ୍ର ବିସ୍ଫୋରକ ଇନିଂସ ଖେଳିଥିଲେ। ସନରାଇଜର୍ସ ହାଇଦ୍ରାବାଦ ଟିମ୍କୁ ଶେଷ ଆଡ଼କୁ ତିନୋଟି ସଫଳତା ମିଳିଥିଲେ ହେଁ ସେତେବେଳକୁ ବହୁତ ବିଳମ୍ବ ହୋଇସାରିଥିଲା। ତିଲକ ବର୍ମା ୱିନିଂ ସଟ୍ ଚୌକା ମାରି ମୁମ୍ବାଇ ଇଣ୍ଡିଆନ୍ସର ବିଜୟର ଔପଚାରିକତା ପୂରଣ କରିଥିଲେ। ମୁମ୍ବାଇ ଇଣ୍ଡିଆନ୍ସ 18.1 ଓଭରରେ 6 ୱିକେଟ ହରାଇ ଆଚିଭ୍ କରିନେଇଥିଲା 163 ରନ୍। ବୋଲିଂରେ ସନରାଇଜର୍ସ ହାଇଦ୍ରାବାଦ ପକ୍ଷରୁ ଅଧିନାୟକ ପ୍ୟାଟ୍ କମିନ୍ସ 26 ରନ୍ ଦେଇ ତିନୋଟି ୱିକେଟ୍ ଅକ୍ତିଆର କରିଥିଲେ। ଇଶାନ ମାଲିଙ୍ଗାକୁ ଦୁଇଟି ୱିକେଟ୍ ମିଳିଥିଲା। ଦେଖିବାର କଥା ନେକ୍ସଟ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ କିଭଳି ଖେଳିଛି। ଆପଣଙ୍କୁ କ'ଣ ଲାଗୁଛି, ନେକ୍ସଟ ମ୍ୟାଚ୍ଟି ମୁମ୍ବାଇ ଇଣ୍ଡିଆନ୍ସ ଜିତିବ କି ନାହିଁ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।